ଯେହେତୁ ଆମର 12 ମାସରେ 13 ପର୍ବ, ସେଥିପାଇଁ ଘରେ ଘରେ ପିଠା ଗୋଟେ ହେଉଛି ଆମର ପରିଚିତ ଖାନା। ଆଉ ଆପଣମାନେ ତ ଜାଣିଛନ୍ତି, ପୁର ମୁଁ ମୋ ପାଖରେ ମ୍ୟାକ୍ସିମମ୍ ଟାଇମ୍ରେ ଆଭେଲେବୁଲ୍ ଥାଏ। ଆଉ ଭାବିଲି ଆଜି ମୁଁ ଛୁଞ୍ଚି ପତ୍ର ପିଠା କରିକି ଆପଣମାନଙ୍କୁ ଦେଖେଇବି, କାହିଁକିନା ସୁଜି ମଣ୍ଡା, କାକରା ଏସବୁ ତ ମୁଁ ମ୍ୟାକ୍ସିମମ୍ କରେ, ବଟ୍ ଛୁଞ୍ଚି ପତ୍ର ପିଠା ଏଇଟା ମୁଁ ଆପଣମାନଙ୍କ ପାଖକୁ ପ୍ରଥମ ଥର ନେଇକି ଆସିଛି। ଏଇଟା ହେଉଛି ମଇଦାରେ ମୁଁ କରିଛି, ଆପଣମାନେ ଚାଉଳ ଗୁଣ୍ଡରେ ବି କରିପାରିବେ। ତ ମଇଦାକୁ ଏଇଭଳିଆ ପାଣି ଦେଇକି ପୁରା ପତଳା କରିବେ ଆଣ୍ଡ ହାତ ସାହାଯ୍ୟ ତାକୁ ପୁରା ଗୋଳେଇ ଗୋଳେଇ ଦେବେ, ଯାହାଫଳରେ ସେ ପୁରା ପାଣି ସହିତ ମିକ୍ସ ହେଇଯିବ ଆଉ ପୁରା ପତଳା କନସିଷ୍ଟେନ୍ସିର ବ୍ୟାଟରଟି ହେବ। ଏଇଭଳିଆ ଆପଣମାନେ ଭିତରେ ପୁର ଦେଇକି ଚାରିଆଡ଼ୁ ଲକ୍ କରିଦେବେ। ଆପଣମାନେ ଏଇଟା ଲମ୍ବା ଲମ୍ବା ବି କରିପାରିବେ, ବଟ୍ ମୋତେ ଟିକେ ସ୍କୋୟାର ସେପ୍ର ପସନ୍ଦ, ତ ସେଥିପାଇଁ ମୁଁ କିଛି କିଛି ସ୍କୋୟାର ସେପ୍ର କରିଛି ଆଉ କିଛି କିଛି ଲମ୍ବା ଲମ୍ବା କରିଛି। ଏଇଭଳିଆ ଭିତରେ ପୁର ଦେଇଦେବେ, ଚାରିଆଡ଼ୁ ଲକ୍ କରିଦେବେ, ବାସ୍ ପିଠା ରେଡ଼ି ହେଇଗଲା। କେତେ ସହଜରେ ରେଡ଼ି ହେଇଗଲା ନା? ଟିକେ ଟିକେ ଘିଅରେ ସେକି ସେକି ଦେଲେ ତାର ଫ୍ଲେଭର ବହୁତ ହି ଭଲ ଆସେ। ମୋତେ ଲାଗେ ଏଇ ପିଠାଟି ବହୁତ ସହଜ, ବଟ୍ ଟିକେ ଟାଇମ୍ ଟେକିଂ। ତ ଭଲ ଭଲ ଖାଇବା ପାଇଁ ହେଲେ ଟିକେ ତ ପରିଶ୍ରମ କରିବା ପାଇଁ ପଡ଼ିବ ନା।